ନମସ୍କାର ଆପଣମାନଙ୍କୁ। ଆଜି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସେଇମାନଙ୍କ କଥା କହିବି ଯେଉଁମାନେ ସମାଜରେ ବିଷମଞ୍ଜି ବୁଣନ୍ତି। ସମାଜରେ ଅଧିକାଂଶ ଲୋକ ଏଇମାନଙ୍କ ପାଇଁ କଷ୍ଟ ପାଆନ୍ତି। ସିଏ ଚୋର, ଟସ୍କର, ସେ ଖୁନି, ଏମାନଙ୍କ ପାଇଁ ତ କଷ୍ଟ ପାଆନ୍ତି, କିନ୍ତୁ ଭଦ୍ର ମୁଖା ତଳେ ଥିବା ଚିକ୍କଣ କୋମଳ କଥା କହିଲା ବାଲା ଲୋକଙ୍କର ନୀତିଗତି ଆଉ ବଞ୍ଚିବା ଶୈଳୀ, ବଞ୍ଚେଇବା ଶୈଳୀ ବହୁତ କଷ୍ଟ ଦିଏ ସାଧାରଣ ଲୋକମାନଙ୍କୁ। ସେମାନେ ଗୋଟେ ନିର୍ଦ୍ଦିଷ୍ଟ ପ୍ରଜାତିର, ସେମାନେ ହେଲେ ଗାଁ ଡଗରୀ। ତାଙ୍କୁ ଆମେ ଗାଉଁଲି ଭାଷାରେ ବା ଆମର ଓଡ଼ିଆ ଭାଷାରେ କହିବା ଗାଁ ଡଗରୀ। ସେମାନଙ୍କର କାମ ହେଲା ଘର ଦ୍ୱାର ପଡ଼ିଥିବ ରଦି କବାଡ଼ିଖାନା ଭଳିଆ, ସେମାନଙ୍କର କାମ ହେଲା କ'ଣ ଟିକେ ରାନ୍ଧିକି ଗିଳିଦେଲେ ପେଟଟା ପୂରା ହେଇଗଲେ ଆଉ ଭୋକ ତ ହେବନି। କେମିତି ଆ ଘର କଥା ତା ଆଗରେ, ତା ନାଁରେ ଆ କଥା, ଆ ନାଁରେ ତା କଥା, ବୋହୂ ଆଗରେ ଶାଶୁ କଥା, ଶାଶୁ ଆଗରେ ବୋହୂ କଥା, ସ୍ୱାମୀ ଆଗରେ ସ୍ତ୍ରୀ କଥା। ସେମାନେ ଟାର୍ଗେଟ୍ ନିଅନ୍ତି, ଆରେ ଇଏ ଲୋକ ତ ଆମଠୁ କ'ଣ ୟାକୁ ସମସ୍ତେ ଭଲ ପାଇଲେଣି, ସେ ସେଠୁ ଚାଲିଯିବେ। ଯେମିତି ବାଣରେ ନିଆଁ ଲଗେଇକି ସରସର କରିବାକୁ, ସେମିତି ସେ ସରସର କରିବେ ଆରମ୍ଭ କରିବେ। ତାଙ୍କୁ ଆଜ୍ଞା ପୁରା ସାବଧାନ। ସେମାନଙ୍କର ଆଉ ଗୋଟିଏ ବି ଗୁଣ ଅଛି, ସେମାନଙ୍କୁ ଆପଣ ଘରେ ନ ପୂରେଇଲେ ବି ସେମାନେ ଆପଣଙ୍କ ଦରକାର ପଡ଼ିଲେ ଆପଣଙ୍କ କବାଟକୁ ଠେସିକି ଭାଙ୍ଗି ଦେଇ ଘରେ ପଶିଯିବେ। ସେମାନଙ୍କୁ ଆପଣ ବ୍ଲକ୍ କଲେ ବି ସିଏ ବେଲ୍ ମାରିକି ଆସିକି ଦୁଆରେ ଠିଆ ହେଇଥିବେ, ଆଖିକୁ ନଚେଇକି କି ଚିକ୍କଣ କୋମଳ କଥା କହିବେ। ସେମାନଙ୍କୁ ଦେଖିଲେ ବେଶୀ ଗରମ କରିବେନି ପାଣି, ଟିକେ ନଖ ଉଷୁମ ପାଣି କରିକି ଛାଟିବେ, ନହେଲେ ଆପଣଙ୍କ ସୁନା ସଂସାର ଭାଙ୍ଗିଯିବ, ଆପଣଙ୍କର ଭଲ ମନରେ ଅସନ୍ତୋଷ ଭରିଯିବ, ଆଉ ଆପଣ ଦୁନିଆ ଆଖିରେ ଗୋଟେ ଖରାପ ହେଇକି, ଖରାପ ଚରିତ୍ର ହେଇକି ବାହାରିବେ। ମାନେ ଆପଣଙ୍କଠି ସବୁ ଖରାପ ଗୁଣ ଥିବ, ଆପଣଙ୍କ ନଖ ଗନ୍ଧିଆ, ଆପଣଙ୍କ କଥା କହିବା ଶୈଳୀ ଗନ୍ଧିଆ, ଆପଣ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ଇତ୍ୟାଦି ଇତ୍ୟାଦି। ସେମାନଙ୍କୁ ଯଦି ଘରେ ପୂରେଇଲେ ତାହେଲେ ଆପଣଙ୍କ ଘର ଭାଙ୍ଗିକି ପାଞ୍ଚ ଖଣ୍ଡ ହେବା ଥୟ, ଆଉ ଆପଣଙ୍କର ମାନସିକ ଶାନ୍ତି ହରେଇବା ଥୟ। ସେ ଗାଁ ଡଗରୀଙ୍କୁ ଭଲ ଭାବେ ଜଜ୍ କରି ଆପଣଙ୍କ ଗେଟ୍ ବାହାରେ ରଖନ୍ତୁ। ଏମିତି ନୁହେଁ ଯେ ସେ ଛାଡ଼ିଦେବେ, ସିଏ ନିଶ୍ଚୟ ଗପିବେ, କିନ୍ତୁ ନିଜ ଘରେ ସାପ ପାଳିକି ଚୋଟ ଖାଇବା ଅପେକ୍ଷା ଗାଁ ଡଗରୀମାନଙ୍କୁ ବିଲକୁଲ ଘରେ ପୂରେଇବେନି। ଭୁଲ ଥିଲେ କ୍ଷମା କରିବେ ଆଜ୍ଞା। ଜୟ ଜଗନ୍ନାଥ।